ଯଦୁମଣି ଗୋଟିଏ କମ୍ପାନୀରେ କାମ କରନ୍ତି। ସେଇଥିରୁ ତାଙ୍କର ଯାହା ବି ରୋଜଗାର ହୁଏ, ତାଙ୍କର ଛୋଟିଆ ସଂସାରଟି ସୁଖରେ ଦୁଃଖରେ ଚାଲିଥାଏ। ଆଉ ଯଦୁମଣିକୁ ସମସ୍ତେ ଭାରି ଭଲ ପାଆନ୍ତି। ଯଦୁମଣି ଯେତେବେଳେ ପ୍ରତିଦିନ କମ୍ପାନୀ ଭିତରକୁ ଯାଆନ୍ତି, ଗଲାବେଳେ ପାଖରେ ଥିବା ସିକ୍ୟୁରିଟି ଗାର୍ଡ଼, ଯାହାର ନାଁ ହେଉଛି ରଘୁ, ଭାରି ନିରୀହ ପିଲାଟି, ସେ ଅନେଇକି ଟିକେ ହସିଦିଏ। ଆଉ ବାବୁ ମଧ୍ୟ ପଚାରି ଦିଅନ୍ତି, କିରେ ରଘୁ, କେମିତି ଅଛୁ? ଘରେ ତୋର ପିଲା ଛୁଆମାନେ ସବୁ କେମିତି ଅଛନ୍ତି? ରଘୁକୁ ଭାରି ଆନନ୍ଦ ଲାଗେ, ଯାହା ହଉ ବାବୁ ତା ସହିତ ହସିକି ଦୁଇ ପଦ କଥା ହେଉଛନ୍ତି। ହଁ, ସେ ବାବୁଙ୍କୁ ସବୁବେଳେ ପଚାରେ କି ବାବୁ, ମହାପ୍ରଭୁଙ୍କର କଥା ଟିକେ ମୋତେ କହିବେ, କାହିଁକି ନା ତାଙ୍କ କମ୍ପାନୀରେ ଯେତେ ବି ଲୋକ କାମ କରନ୍ତି, ଯଦୁମଣି ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ସେ କାମ କରୁଥାନ୍ତି ଆଉ ତାଙ୍କ ପାଟିରୁ ସେ ମହାପ୍ରଭୁଙ୍କର ଗୁଣଗାନ ସବୁ ହେଉଥାଏ। ଭାରି ଆନନ୍ଦ ଲାଗେ ସମସ୍ତଙ୍କୁ। ରଘୁ ପ୍ରତିଦିନ କୁହେ କି ବାବୁ, ତମେ ମୋତେ ପ୍ରତିଦିନ ମହାପ୍ରଭୁଙ୍କର କଥା ଶୁଣେଇବ ଆଉ ମୁଁ ଆନନ୍ଦର ସହିତ ସବୁ ଶୁଣିବି। ବାବୁ କେବେ ହେଲେ ହେଳା କରିନାହାନ୍ତି। ସବୁ କର୍ମଚାରୀମାନେ ଫେରିଗଲା ପରେ ସେ ରଘୁକୁ ଘଣ୍ଟେ ହେଉ ବା ଅଧଘଣ୍ଟା ହେଉ ଦୁଇ ଜଣ ବସନ୍ତି। ବାବୁ ଆରମ୍ଭ କରନ୍ତି ସେ କାଳିଆ ସୁନାର ଗୁଣଗାନ ସବୁ ଭାରି ଶ୍ରଦ୍ଧାର ସହ ଦୁଇ ହାତକୁ ଯୋଡ଼ି ରଘୁ ପ୍ରତିଦିନ ଶୁଣେ ଆଉ କୁହେ କି ବାବୁ, ମୁଁ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ତମେ କହୁଥିବ ଆଉ ମୁଁ ଶୁଣୁଥିବି। ସତରେ ପ୍ରଭୁଙ୍କର କଥା ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ସେ ପରା ମହାବାହୁ। ପୁଣି ତାଙ୍କ କଥା ସତରେ କେତେ ଯେ ମଧୁର ଥାଏ, ସେଥିରେ କେବଳ ଶୁଣିଲା ବାଲା ହିଁ ଜାଣେ। ବାବୁ ତ ପ୍ରତିଦିନ ରଘୁକୁ ଶୁଣାନ୍ତି ମହାପ୍ରଭୁଙ୍କର କଥା। ଶେଷରେ ଏତିକି କୁହନ୍ତି କି ରଘୁରେ, ଜୀବନଟା ହେଉଛି କର୍ମମୟ। ଏ କର୍ମମୟ ସଂସାର ଭିତରେ ସମସ୍ତଙ୍କୁ ସମୟ ଦେବୁ, ସମସ୍ତଙ୍କର ଆଦରର ପାତ୍ର ହେବାକୁ ଚେଷ୍ଟା କରିବୁ, ଆଉ ତାରି ଭିତରେ ମହାପ୍ରଭୁଙ୍କୁ କେବେ ଭୁଲିବୁନି। ତୋ ପାଖରେ ଯେତେ ବି କାମ ଥାଉ, ସବୁ କାମ ସାରିକି ପ୍ରତିଦିନ ଟିକେ ସେଇ କାଳିଆ ସୁନାକୁ ଭାବିବୁ, ତାଙ୍କ ନାମଗୁଣ ଟିକେ ଜପ କରିବୁ, ଦେଖିବୁ ସେ ତୋତେ ପ୍ରତ୍ୟେକଟି ଅସୁବିଧାରୁ ଉଦ୍ଧାର କରିବେ। ହେଲେ ରଘୁ ତ ବାବୁଙ୍କର କଥା ମାନେ, ହେଲେ ତା ମନ ଭିତରେ ପ୍ରଶ୍ନଟିଏ ଥାଏ କି ସତରେ କ'ଣ ମହାପ୍ରଭୁଙ୍କର ନାମଗୁଣ ମଣିଷକୁ ଉଦ୍ଧାର କରେ? ମନ ଭିତରେ ମନ କଥା ଥାଏ। ସେ କେବେ ବି ବାବୁଙ୍କୁ ପ୍ରଶ୍ନ କରେନି। ସେ ତ ସବୁବେଳେ ମହାପ୍ରଭୁଙ୍କର କଥା ଶୁଣିବାର ପାଗଳ, ସେ କାହିଁ ଏତେ କଥା ପଚାରିବ? ଏମିତି ଚାଲିଥାଏ ପ୍ରତିଦିନ। ଦିନକର ଘଟଣା, ସେଦିନ ବାବୁ ଯେତେବେଳେ ଭିତରକୁ ଗଲେ, କହିଦେଇ ଗଲେ, ରଘୁ, ଜମା ବ୍ୟସ୍ତ ହେବୁନି, ମୁଁ ସଅଳ କାମ ସାରିକି ଆସିବି, ଆଉ ଆସିଲେ ସେ ପ୍ରଭୁଙ୍କର କଥା ଆଲୋଚନା କରିବା। ବାବୁଙ୍କଠାରୁ ଏ କଥା ଶୁଣିବା ପରେ ରଘୁର ଖୁସି କହିଲେ ନ ସରେ। ତା ଛାତି ପୁରା କୁଣ୍ଢେ ମୋଟ। ସତରେ ମହାପ୍ରଭୁଙ୍କର କଥା ଶୁଣିବାରେ ଯେଉଁ ଆନନ୍ଦ, କେବଳ ଅନୁଭବୀ ହିଁ ଜାଣିଛି। ବାବୁ ତ କହିଦେଇ ଭିତରକୁ ଚାଲିଗଲେ। ଏପଟେ ରଘୁ ଅପେକ୍ଷା କରିଥାଏ। ସନ୍ଧ୍ୟାବେଳ ହେଲା, ସବୁ କର୍ମଚାରୀମାନେ ଫେରିଲେ। ହେଲେ ଏପଟେ କ'ଣ ହେଇଛି ଜାଣନ୍ତି? ବାବୁ ହେଉଛନ୍ତି ମେସିନ୍ ଅପରେଟର। ସେ ସେଇ କମ୍ପାନୀର ସବୁଦିନ ମେସିନ୍ ଚଲାନ୍ତି। ଯେତେବେଳେ ସବୁ କର୍ମଚାରୀମାନେ ଚାଲିଗଲେ, ବାବୁଙ୍କର କାମ ହେଉଛି ସବୁ ମେସିନ୍କୁ ବନ୍ଦ କରିକି ଯିବେ। ହେଲେ ସେଦିନ ଦୈବ ଯୋଗକୁ ବଡ଼ ଅଘଟଣଟିଏ ଘଟିଗଲା। ବାବୁ ଯେତେବେଳେ ଯାଇଛନ୍ତି ମେସିନ୍ର ସୁଇଚ୍କୁ ବନ୍ଦ କରିବାକୁ, ହଠାତ୍ ତାଙ୍କର ପାଦ ଖସିଗଲା ଆଉ ସେ ସିଧା ଯାଇ ସେ ମେସିନ୍ରେ ପଡ଼ିଗଲେ। ଏପଟେ ଉପାୟ ଶୂନ୍ୟ, କ'ଣ ଯେ ଆଉ କରିବେ? ଭଲା ପାଖରେ କିଏ ଥାଆନ୍ତା। ହେଲେ ତାଙ୍କର ମନେ ପଡ଼ିଗଲା ସେ ମହାପ୍ରଭୁ, ସେ ମହାବାହୁ, ସେ କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କ କଥା। ଠାକୁରେ, ତୁମେ ହିଁ ସାହା ଭରସା, କାହିଁକି ନା ମୋ ଛଡ଼ା ଏ କମ୍ପାନୀରେ ଆଉ କେହି ବି ନାହାନ୍ତି। ତମେ ଚାହିଁଲେ ଆଜି ବଞ୍ଚିବି, ନହେଲେ ମରିଯିବି। ପ୍ରଭୁ, ମୁଁ ମରିଗଲେ ମୋ ମନରେ ଦୁଃଖ ନାହିଁ। ଦୁଃଖ ତ ମୋତେ ଏତିକି ଲାଗୁଛି କି ସେପଟେ ସିକ୍ୟୁରିଟି ଗାର୍ଡ଼କୁ କଥା ଦେଇ ଆସିଛି, ତୁମ କଥା ଟିକେ ସେ ଶୁଣିବ ବୋଲି। ତୁମେ ତ ଜାଣିଛ ରଘୁ କଥା, ସେ ତୁମ କଥା ଶୁଣିବାକୁ ପାଗଳ। ସେ ତୁମକୁ ଭାରି ଭଲ ପାଏ, ତୁମ ପ୍ରତି ତାର ଭକ୍ତି ଅମାପ। ତାକୁ ଟିକେ ସାହା ହେଇଥିବ। ସେ ଚାତକ ପରି ଅନେଇ ବସିଥିବ ତୁମ ଗୁଣଗାନ ଟିକେ ଶୁଣିବାକୁ। କିଏ ଆଉ ତାକୁ କହିବ? ସେ କାହାଠାରୁ ଆଉ ଶୁଣିବ? ବିଚରା ଦୁଃଖରେ ଭାଙ୍ଗି ପଡ଼ିବ। ତାକୁ ଟିକେ ସାହା ହେଇଥିବ ଠାକୁରେ, ତାକୁ ଟିକେ ଶୁଣଉଥିବ ତୁମ ଗୁଣଗାନ। ଏତିକି କହିବା ପରେ ଦୁଇ ହାତକୁ ଟେକି ଦେଇ ବାବୁ ଡାକିଲେ, ହେ ମହାବାହୁ, ତୁମେ ହିଁ ସାହା ଭରସା। ଏପଟେ ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଥାଏ, କାହିଁକି ନା ଆଜି ହେଉଛି ତାଙ୍କର ଶେଷ ଦିନ।
ଯେତେବେଳେ ଏତିକି କହିଛନ୍ତି, ଠାକୁର ମୋର କେମିତି ବା ସହିଥାନ୍ତେ? ସେ ପରା ପରମ ଦୟାଳୁ, ସେ କେବେ ଚାହାନ୍ତିନି ତାଙ୍କ ଭକ୍ତଟିଏ ଏତେ ବଡ଼ ଦୁଃଖ କଷ୍ଟରେ ପଡ଼ୁ। କେଉଁଠୁ କେଜାଣି ଏତିକି ବେଳେ କେହି ଜଣେ ହଠାତ୍ ଆସିଲେ ଆଉ ସେଇ ମେସିନ୍ର ସୁଇଚ୍କୁ ବନ୍ଦ କରିଦେଲେ। ବାବୁ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କିଏ ସେ ରକ୍ଷା କଲା ମୋତେ ପୁଣି ଏତେ ବଡ଼ ବିପଦରୁ? ସେ ଯେତେବେଳେ ଛିଡ଼ା ହେଇ ଦେଖିଲେ, ତାଙ୍କ ସାମ୍ନାରେ ସେଇ ସିକ୍ୟୁରିଟି ଗାର୍ଡ଼ ରଘୁ। ବାବୁ କହୁଥାନ୍ତି, କିରେ ରଘୁ, କେମିତି ଜାଣିଲୁ ତୁ ମୁଁ ଏଠି ବିପଦରେ ପଡ଼ିଛି ବୋଲି? ତୋତେ ତ ଏ କମ୍ପାନୀ ଭିତରକୁ ଆସିବାକୁ ଆଲାଉ ନାହିଁ। ରଘୁ ତାର ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ କି ବାବୁ, କ'ଣ କହିବି, ତୁମ ପାଟିରୁ ସେ ମହାପ୍ରଭୁଙ୍କର କେଇପଦ କଥା ଶୁଣିବା ପାଇଁ ମୁଁ ଆଜି ପାଗଳ ହେଇଯାଇଛି। ଜାଣିଛ, ତମେ ଯେତେବେଳେ ମୋତେ ଆଜି କହିକି ଆସିଥିଲ କି ଆସିଲେ ଆମେ ଆଲୋଚନା କରିବା, ମୁଁ ଦେଖିଲି ଡେରି ହେଇଗଲା, ସମସ୍ତେ ଚାଲିଗଲେ, ଅଥଚ ତମେ ଫେରିଲନି। ମୋ ମନ କାହିଁ ବୁଝିଲାନି, ଆଉ ମୁଁ ଏପଟରେ ପ୍ରଭୁଙ୍କର କଥା ଶୁଣିବା ପାଇଁ ବ୍ୟାକୁଳ ହୋଇପଡ଼ିଲି, ସମ୍ଭାଳି ପାରିଲିନି ନିଜକୁ। ମୁଁ ଚାଲି ଆସିଲି ଭିତରକୁ। ହେଲେ ଭିତରେ ଆସି ଦେଖେ ତ ତୁମେ ଏମିତି ଅସୁବିଧାରେ ପଡ଼ିଛ। ଧନ୍ୟରେ ରଘୁ, ଧନ୍ୟ ତୁ ଭକ୍ତ, ଧନ୍ୟ ତୋର ଭଲ ପାଇବା ସେ କଳାକାହ୍ନୁ ପ୍ରତି। ଆଉ ଜାଣିଛୁ, ତୋର ସେଇ ଭଲ ପାଇବା ମୋତେ ଆଜି ମରଣ ମୁହଁରୁ ରକ୍ଷା କରିଛି, ନୂଆ ଜୀବନଟିଏ ମୋତେ ଦେଇଛି। କେମିତି ଯେ ତୋତେ ଧନ୍ୟବାଦ ଦେବି ତାହା ମୁଁ ଜାଣିନି। ବାବୁ କାନ୍ଦି ପକାଇଲେ, ଦୁଇ ହାତକୁ ଯୋଡ଼ି ଦେଇ କହିଲେ, କାଳିଆରେ, କେମିତି ମୁଁ ତୋ ଋଣ ଶୁଝିବି? ସବୁ ତୋରି ଲୀଳା। ତୁ ଯଦି ନ ଚାହିଁଥାନ୍ତୁ ମୁଁ କ'ଣ ନୂଆ ଜୀବନ ପାଇଥାନ୍ତି? ରଘୁ ପୁଣି କହୁଥାଏ, ବାବୁ, ଏ ଅଧମ ତୁମକୁ ମାତ୍ର ସାମାନ୍ୟ ସାହାଯ୍ୟଟିଏ କରିଛି। ବାବୁ ପୁଣି କହୁଥାନ୍ତି, ରଘୁରେ, ତୁ ପ୍ରତିଦିନ ପରା କହୁ ମହାପ୍ରଭୁ କେମିତି ସାହାଯ୍ୟ କରନ୍ତି, ତାଙ୍କ ନାମ ଗୁଣରେ କ'ଣ ଯେ ଥାଏ। ହେଲେ ଆଜି ଦେଖ, ସେଇ ପ୍ରଭୁଙ୍କର ନାମଗୁଣ ଶୁଣିବା ପାଇଁ ତୁ ଏଠାକୁ ଆସିଲୁ ଆଉ ମୋତେ ବଞ୍ଚେଇଲୁ। ରଘୁ ସବୁ ବୁଝିପାରିଲା। ସତରେ ଠାକୁରେ, ତୁମ ନାମ ଗୁଣରେ ଏତେ ଯେ ଆନନ୍ଦ ଅଛି, ଏତେ ଯେ ଭଲ ପାଇବା ଭରି ରହିଛି, ତାହା କେବଳ ଅନୁଭବ ହିଁ କହିପାରିବ। ନମସ୍କାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇ ଛୋଟିଆ କାହାଣୀ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ କି ପ୍ରତ୍ୟେକଟି ମଣିଷ ପ୍ରତିଦିନ କିଛି ସମୟ ସେ ମହାପ୍ରଭୁଙ୍କ ପାଇଁ ଦଉ, ତାଙ୍କୁ ଟିକେ ଧ୍ୟାନ କରୁ, ତାଙ୍କୁ ଟିକେ ଭଲ ପାଉ ଆଉ ତାଙ୍କ ପ୍ରତି ଟିକେ ଶ୍ରଦ୍ଧା ରଖୁ। ଦେଖିବ, ଜୀବନରେ କେବେ ବି ଅସୁବିଧାରେ ପଡ଼ିବନି। ଆଉ ଯଦି ବି ଅସୁବିଧା ଆସେ, ସେ ମହାପ୍ରଭୁ ହିଁ ତୁମ ବାଟ କଢ଼େଇ ନେବେ। କଥା କହିବା ଛଳରେ ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟଶ୍ରୀ ଜଗନ୍ନାଥ।